ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭିତରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ହେଉଛି ଅନ୍ୟତମ। 14 ନିର୍ବାଚନ ହେଉ, 2019 ନିର୍ବାଚନ ହେଉ, କଂଗ୍ରେସ ଦଳ ତାର ପ୍ରାର୍ଥୀ ପରିବର୍ତ୍ତନ କରିବାରେ ଲାଗିଛି। 21 ନିର୍ବାଚନ ଆସି ଅବତୀର୍ଣ୍ଣ ହେଇଛି। ଆ ଭିତରେ ରାଜନୈତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି ଧର୍ମଶାଳାରେ। ବିଗତ ଦିନରେ ସ୍ମୃତି ପହି ଯିଏ କ୍ୟାଣ୍ଡିଡେଟ୍ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସିଏ ଦଳ ଡେଇଁ ବିଜେପିରେ ଯୋଗ ଦେଇଛନ୍ତି। ଯଦି କହିପାରିବା, ବିଜେଡ଼ି ପୁଣି ଥରେ ତାଙ୍କର ଯେଉଁ ପୁରୁଣା ପ୍ରାର୍ଥୀ ଥିଲେ ପ୍ରଣବ ବଳବନ୍ତରାୟ, ତାଙ୍କୁ ଦୋହରାଇଛି। ଆଉ ଭାରତୀୟ ଜାତୀୟ କଂଗ୍ରେସରୁ ଶ୍ରୀଯୁକ୍ତ କିଷାନ କୁମାର ପଣ୍ଡା ଏବେ ଅବତୀର୍ଣ୍ଣ ହୋଇଛନ୍ତି ନିର୍ବାଚନ। କଥା ହେବା, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ କିଷାନ କୁମାର ପଣ୍ଡା। କିଷାନ ଭାଇ, ନମସ୍କାର, ସ୍ୱାଗତ କରିବି ହୀରାଞ୍ଚଳ ଲାଇଭକୁ। କ'ଣ କହିବେ, ଚର୍ଚ୍ଚା ହୁଏ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏଠି କଳା ହୀରା ତଳେ ରହିଥିବା ଲୋକ ଏଠି ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ନିର୍ବାଚନ ପୂର୍ବରୁ ସମସ୍ତ ଧର୍ମଶାଳା ଜନସାଧାରଣଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର କରୁଛି। ଆପଣ ପ୍ରଥମରୁ ଯେଉଁ କଥା କହୁଥିଲେ, କଳା ହୀରା ପାହାଡ଼ ତଳେ ରହିଥିବା ବ୍ୟବସ୍ଥାର ପ୍ରତିନିଧିତ୍ୱ କଥା କହୁଥିଲେ ଧର୍ମଶାଳାରେ, ଏଟାକୁ ମୁଁ କହୁନାହିଁ, ସାରା ଧର୍ମଶାଳା ସ୍ୱୀକାର କରୁଛି। ଜଣେ ଧର୍ମଶାଳା ଅଞ୍ଚଳରେ କଳା ମାଫିଆଙ୍କର ପେଣ୍ଠସ୍ଥଳ ସାଜିଥିବା ନେତୃତ୍ୱର ଶାସନ ଡୋରି ଧରିଛନ୍ତି। ଏ କଥାକୁ ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି।
ଏଠି ଧର୍ମଶାଳା ବ୍ଲକ କୁହାଯାଉ କି ରସୁଲପୁର ବ୍ଲକ କୁହାଯାଉ, ଆମର ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତ ଆଉ ରସୁଲପୁର ବ୍ଲକର 9ଟି ପଞ୍ଚାୟତ, ସମୁଦାୟ 58ଟି ପଞ୍ଚାୟତକୁ ନେଇ ଗଠିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯାହାକୁ ଯାଜପୁର ଜିଲ୍ଲାର ବୃହତ୍ତମ ନିର୍ବାଚନ ମଣ୍ଡଳୀ କୁହାଯାଏ। ଏଠି କିନ୍ତୁ ସମସ୍ୟା ହଜାରେ, ଅର୍ଥାତ୍ ଏଠି ପାଣି ସମସ୍ୟା ହେଉ, ରାସନ କାର୍ଡ଼ ସମସ୍ୟା ହେଉ, ଗ୍ରାମୀଣ ଆବାସ ଘର କଥା କୁହାଯାଉ, ଏଠି ସାଧାରଣ ଲୋକ ମୌଳିକ ସମସ୍ୟା ପାଇଁ ଏବେ ବି ଯୁଦ୍ଧ କରୁଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଆପଣ ଯେଉଁଟା କହିଲେ, ଏଠି 54ଟି ପଞ୍ଚାୟତ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ 54ଟି ପଞ୍ଚାୟତ, 264 ବୁଥ। ଏ 264 ବୁଥରେ ଆପଣ ନିଜେ ଗାଁ ଗହଳିରେ ଯାଉଛନ୍ତି, ଏଠି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇଥିପାଇଁ ସମସ୍ୟା ହେଉଛନ୍ତି ଯେ ନେତୃତ୍ୱ ନେଉଛନ୍ତି, ଜଣେ ବିଧାୟକ ଅଛନ୍ତି, ଜଣେ ଅଧ୍ୟକ୍ଷ ପଞ୍ଚାୟତ ସମିତିରେ ଅଛନ୍ତି, ଆଉ 9ଟି ପଞ୍ଚାୟତ ହେଉଛି ରସୁଲପୁର ପଞ୍ଚାୟତ ସମିତି ଅଧୀନରେ। ଆପଣ କୁହନ୍ତୁ, 14 ମସିହାରୁ ଆପଣ ତର୍ଜମା କରିଛନ୍ତି, 14 ମସିହାରୁ ସେ କରିଛନ୍ତି କ'ଣ? ଆପଣ ପାଣି କଥା କହିଲେ, କେବଳ ଟାଙ୍କି ଖୋଳିଛନ୍ତି, ରାସ୍ତାଘାଟରେ ଭାଙ୍ଗି ଭୁଙ୍ଗିକି ନାଳ କରିଛନ୍ତି, ସ୍କୁଲ ଭାଙ୍ଗିକି ଏଠି କ୍ଲବ୍ କରିଛନ୍ତି। ଆପଣ ଯଦି ଡାକ୍ତରଖାନା କହିବେ, ଡାକ୍ତରଖାନାରେ କେବଳ ବଡ଼ ବଡ଼ ଅଟ୍ଟାଳିକା ଥୋଇଛନ୍ତି, ରଙ୍ଗ ମାରିକି ପଇସା ନିଅନ୍ତି, ସେଠି ଡାକ୍ତର ନଥାଏ। ସେବା ମନୋବୃତ୍ତି ରଖିକି ଯିଏ ପ୍ରତିନିଧିତ୍ୱ ହେବେ, ତାଙ୍କର ଚିନ୍ତାଧାରା ଅଲଗା ରହିବ। ଆପଣ ଏଇ ଯେଉଁ ଦୁଇ ଦୁଇ ଥର ନିର୍ବାଚିତ ଧର୍ମଶାଳାର ଲୋକ କରିଛନ୍ତି, ମୁଁ ଧର୍ମଶାଳା ଲୋକଙ୍କୁ ହାତ ଯୋଡ଼ିକି ନିବେଦନ କରୁଛି, ନମସ୍କାର କରୁଛି, ଥରେ ବିଚାର କରନ୍ତୁ। ଯେଉଁମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କର ମତକୁ ମୁଁ ମଥା ପୋତି ସମର୍ଥନ କରୁଛି, ନମସ୍କାର କରୁଛି। ବିଚାର କରନ୍ତୁ, ପ୍ରକୃତରେ ସେ ସେବା କରିବା ପାଇଁ ଧର୍ମଶାଳାରେ ପ୍ରତିନିଧି ହେଇଛନ୍ତି ନା ବ୍ୟବସାୟ କରିବା ପାଇଁ? ଆଜି ଧର୍ମଶାଳାରେ ଦେଖିବେ, ପଞ୍ଚାୟତ ସମିତି ଠାରୁ ଆରମ୍ଭ କରି ଏଠି ବିଧାୟକ ପର୍ଯ୍ୟନ୍ତ, ଏଠି ସମ୍ପୂର୍ଣ୍ଣ ଭାବରେ, ମୁଁ ନ କହିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଠିକାଦାରୀ କ୍ଷେତ୍ରରେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ସମ୍ପୃକ୍ତ ହୁଅନ୍ତି, ସେମାନଙ୍କୁ 100ଟି ଲୋକଙ୍କୁ ଏଠି ଶାସନ ବ୍ୟବସ୍ଥା କିଭଳି ଭାବରେ କବ୍ଜା କରାଯାଇପାରିବ, ସେ ବ୍ୟବସ୍ଥା କରନ୍ତି। ଦେଖନ୍ତୁ, ମୁଁ କେବଳ ଏତିକି କହୁଛି, ଧର୍ମଶାଳା ମୋ ଚେୟାରମ୍ୟାନ୍ ସମୟରେ 45ଟି ପଞ୍ଚାୟତ ନଥିଲା, 30ଟି ପଞ୍ଚାୟତ ଥିଲା। ଯେ ଆଜି 54ଟି ପଞ୍ଚାୟତରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ସେମାନେ ଦୁଇ ଦୁଇ ଥର ନିର୍ବାଚନରେ ଭାଗ ନେଇଥିବା ଲୋକଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ସ୍ୱର୍ଗତ ବାପା ଥିଲେ, ସେ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ। ଏଠି 90 ମସିହାରୁ ଅଣକଂଗ୍ରେସ ପ୍ରତିନିଧି ରାଜ୍ୟ ବିଧାନସଭାକୁ ଯାଇଛନ୍ତି। ମୁଁ ନିବେଦନ କରୁଛି ପୁଣି ଥରେ, ଏ କିଷାନ ପଣ୍ଡା ନିମିତ୍ତ ମାତ୍ର, ଥରେ ସୁଯୋଗ ଦିଅନ୍ତୁ, ଥରେ ସୁଯୋଗ ଦିଅନ୍ତୁ, ଅନୁଭବ କରିବେ ଏ ଧର୍ମଶାଳା ବିକାଶ କ'ଣ କରାଯାଇପାରେ। କେବଳ କଥାରେ ନୁହେଁ, କାର୍ଯ୍ୟରେ କରିକି ଦେଖାଯାଇପାରିବ। ଚାଷୀ ବଜାର।
ଚାଷୀ ଆଣିକି ତାଙ୍କ କୃଷିଜାତ ସାମଗ୍ରୀ ବିକ୍ରି କରନ୍ତି, କେଉଁ ପରିସ୍ଥିତିରେ ବିକ୍ରି କରନ୍ତି, ଅନୁଭବ କେବେ କରିଛନ୍ତି? କେବେ ଅନୁଭବ କରିନାହାନ୍ତି। କେବଳ ନିର୍ବାଚନ ଆସିଲେ ସେ କୁହନ୍ତି ଆମେ ଭତ୍ତା ଦେଉଛୁ। ଭତ୍ତା କେତେ ଟଙ୍କା ଦିଅନ୍ତି? ସମସ୍ତ ବୟୋଜ୍ୟେଷ୍ଠ ଲୋକ, ବିଧବା ଲୋକ, ବିକଳାଙ୍ଗ ଲୋକଙ୍କୁ ଭତ୍ତା ଦେବା ବ୍ୟବସ୍ଥା କରିଛନ୍ତି ନା? ଯେଉଁମାନେ ତାଙ୍କ ଜିନ୍ଦାବାଦ କରନ୍ତି, ସେଇମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରନ୍ତି। କ'ଣ କେବଳ ଧର୍ମଶାଳାକୁ ଯେଉଁ କହିଥିଲେ କଳା ହୀରା, କଳା ହୀରାକୁ କେବଳ ଲୁଟ୍ କରିଛନ୍ତି। ଆଖି ଦୃଷ୍ଟିଆ ଠାର ମାରି ଏଠି ସରକାରୀ କଳକୁ ଅପବ୍ୟବହାର କରି କେତୋଟି ଲୋକ ନାଁରେ କାଁ ଭାଁ କିଛି ଜୋରିମାନା କରିଛନ୍ତି। ସେ ଜୋରିମାନା କିଛି ନୁହଁ, କେବଳ ଭୁଆଁ ବୁଲେଇବା ପାଇଁ। ତ ପାଣି ପିଉଛନ୍ତି। କ'ଣ କହୁଛ? ନିର୍ବାଚନ ଆସିଲେ ଆମେ ମଟର ଲଗେଇଲୁ, ପାଇପ୍ ଲଗେଇଲୁ, ଘରେ ବୋତଲ ନେଇକି ଦେଲୁ। କେବଳ ନିର୍ବାଚନ ସମୟରେ। ଆପଣଙ୍କୁ ଏ ମୁଦ୍ଦା ରଖୁଛି, ଧର୍ମଶାଳାର 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ ଏମାନଙ୍କର 34 ବର୍ଷର ଶାସନ ବ୍ୟବସ୍ଥା। ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ପ୍ରତିଫଳନ ହେଇପାରେନି, ଏଇଟା ସ୍ୱୀକାର। କିନ୍ତୁ ଏଥରକ ସେ ସମ୍ଭବ ନୁହେଁ। ସେମାନେ ମ୍ୟାକ୍ସିମମ୍ ବୁଥରେ ବୁଥ ଦଖଲ କରନ୍ତି ଏବଂ ବୁଥମାନଙ୍କରେ ନିଜେ ବସିବେ। ତାଙ୍କର ପୋଷା ଗୁଣ୍ଡା ବସିକି ଦେଖିବେ କିଏ କେଉଁଥିରେ ଭୋଟ ଦେଉଛି। ଭୁଲି ଯାଆନ୍ତୁ, ଆଗା ପୁଣି ଥରେ ଫେରି ଆସୁଛନ୍ତି। ଯେଉଁମାନେ କୌଣସି ନା କୌଣସି କାରଣବଶତଃ କଂଗ୍ରେସ ଦଳ ତ୍ୟାଗ କରି ଚାଲି ଯାଇଥିଲେ, ତାଙ୍କୁ ଯେକୌଣସି ଉପାୟରେ ମନାଇ ଆମ ପାଖକୁ ଆଣିଯାଉଛୁ। ଏ ନିର୍ବାଚନରେ ଦେଖିବେ, ବହୁତ ଲୋକ ଏ ଧର୍ମଶାଳା ପୁଅ ହିସାବରେ ସମର୍ଥନ ଦେବେ ଏ କଂଗ୍ରେସ ଦଳକୁ, ଗ୍ୟାରେଣ୍ଟିକୁ। ମୁଁ ତ ଅନୁଭବ କରୁଛି, ଦେଖୁଛି, ସାଧାରଣ ଲୋକ ମାଗିକି ମୋ ଠାରୁ ଗ୍ୟାରେଣ୍ଟି ନେଉଛନ୍ତି। ଏ ଗ୍ୟାରେଣ୍ଟି ଆଜି ଚହଳ ସୃଷ୍ଟି କରିଛି ସାରା ଓଡ଼ିଶାରେ, ଏ ଧର୍ମଶାଳାରେ ମଧ୍ୟ।
ନିଶ୍ଚିତ ଭାବରେ ଆମେ ଦୀର୍ଘ ସମୟ ଧରି କଥା ହେଉଥିଲୁ ଧର୍ମଶାଳାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ସହିତ। ସେ ଯାହା ରଖୁଥିଲେ ଆମ ଆଗରେ, ଯାହା ତାଙ୍କର ମୁଦ୍ଦା ରଖୁଥିଲେ, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼, ତାକୁ ନେଇ ସେ ଭୋଟରଙ୍କ ପାଖକୁ ଯିବେ। ଆଉ କଂଗ୍ରେସର ଯେଉଁ ପୂର୍ବ ଗୌରବ ଥିଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, ଏଠି କଂଗ୍ରେସର ଏକଦା କାଙ୍ଗାଳି ବାବୁଙ୍କ ସମୟରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଗଡ଼ ଥିଲା କଂଗ୍ରେସର, କିନ୍ତୁ ସେ ଗଡ଼ ଆଜି ଭାଙ୍ଗିରୁଜି ଚୁରମାର ହେଇଯାଇଛି। ପୁଣି ଥରେ କିଷାନ ଭାଇ ଲାଗି ପଡ଼ିଛନ୍ତି ତାଙ୍କ ଗଡ଼କୁ ପୁଣି ଦୋହରାଇବା ପାଇଁ ଆଉ ପୁଣି କଂଗ୍ରେସର ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ। ଧର୍ମଶାଳାରୁ ସୁଜାତା ଗୋସ୍ୱାମୀ ସହିତ ଅଜୟ ବେହେରା, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।